ଯାତ୍ରା ସୁପରଷ୍ଟାର ପୀୟୂଷ ତ୍ରିପାଠୀଙ୍କୁ ନେଇ ଥମୁନି ଚର୍ଚ୍ଚା। ପେଣ୍ଡାଲ ଚଢ଼ିବା ଉପରେ କୋର୍ଟଙ୍କ ବାରଣ ପରେ ଖଣ୍ଡଗିରି ମହାସମର ପୂର୍ବରୁ ପୀୟୂଷଙ୍କୁ ନେଇ କଳ୍ପନା ଜଳ୍ପନା ଜୋର ଧରିଲାଣି। ଫ୍ୟାନ୍ ଅପେକ୍ଷା କରି ରହିଥିବା ବେଳେ ଅଦାଲତି ମାମଲାରେ ଛନ୍ଦି ହୋଇଛି ଭାଗ୍ୟ। ପୀୟୂଷଙ୍କୁ ମଞ୍ଚ ଚଢ଼ାଇ ନଦେବାକୁ ଷଡ଼ଯନ୍ତ୍ର ହୋଇଛି କି? ଏହାକୁ ନେଇ ଆଜିର ପ୍ରାଇମ୍ ଟାଇମ୍ ସ୍ପେଶାଲ ମାଲିକଙ୍କ କଳି କଳାକାର ବଳି। ତେବେ ହରଡ଼ଘଣାରେ ଯାତ୍ରା ସୁପରଷ୍ଟାର ପୀୟୂଷ ତ୍ରିପାଠୀ ଏଗ୍ରିମେଣ୍ଟ ଉଲ୍ଲଂଘନ ଅଭିଯୋଗରେ ମଞ୍ଚ ନଚଢ଼ିବାକୁ କୋର୍ଟଙ୍କ ନୋଟିସ୍ ପରେ ଝୁଲନ୍ତା ସ୍ଥିତିରେ ଜଲିଉଡ ବ୍ୟାଡ୍ ବୟଙ୍କ କ୍ୟାରିୟର। ଆଜି କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ନ ହୋଇ ଓକିଲଙ୍କ ଜରିଆରେ ନିଜ ପକ୍ଷ ରଖିଛନ୍ତି ପୀୟୂଷ। କୋର୍ଟ କୌଣସି ରାୟ ଦେଇ ନଥିବାରୁ ସେ ମଞ୍ଚ ଚଢ଼ିବେ ନା ଘରେ ବସିବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏଥିପାଇଁ କୋର୍ଟଙ୍କ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା କରିବାକୁ ପଡ଼ିବ। ଏସବୁ ଭିତରେ ଯାତ୍ରା କଳିରେ ନାନା ପ୍ରଶ୍ନ ବି ଉଠୁଛି। ମାଲିକ ମାଲିକ କଳିରେ ବଳି ପଡୁଛନ୍ତି କି କଳାକାର? ଏଗ୍ରିମେଣ୍ଟ ଆଳରେ ପୀୟୂଷଙ୍କୁ ମଞ୍ଚ ଚଢ଼ାଇ ନଦେବାକୁ ଷଡ଼ଯନ୍ତ୍ର ହୋଇଛି କି? କାରଣ ଆଗକୁ ଖଣ୍ଡଗିରି ମହାସମର, ଶକ୍ତି ପ୍ରଦର୍ଶନ ପାଇଁ ସବୁ ପାର୍ଟିର ସଜବାଜ ସରିଥିବା ବେଳେ ତା ପୂର୍ବରୁ ପୀୟୂଷଙ୍କୁ ଅପେରା ସୂର୍ଯ୍ୟ ମନ୍ଦିର ମାଲିକ କୋର୍ଟକୁ ଟାଣିବାକୁ ନେଇ ନାନା ଚର୍ଚ୍ଚା ହେଉଛି। ବିବାଦ ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କର ପୀୟୂଷଙ୍କ ସହ ନା ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ଭିତରେ? ସତରେ କଣ ପୀୟୂଷଙ୍କୁ ମଞ୍ଚ ଚଢ଼ାଇ ନ ଦେବାକୁ ଚକ୍ରାନ୍ତ ହେଉଛି? ପୀୟୂଷଙ୍କ ଅଭିନୟ ଯାଦୁରୁ ଫ୍ୟାନ୍କୁ ବଞ୍ଚିତ କରିବାକୁ ଚାଲିଛି କି ଷଡ଼ଯନ୍ତ୍ର? ଏଥର ଯାତ୍ରା ସିଂହବାହିନୀ ପୀୟୂଷଙ୍କ ଅଭିନୀତ ନାଟକ ତୁ ମୋ ବଜରଙ୍ଗୀର ସଫଳତାକୁ ନେଇ ଅନେକ ଆଶାବାଦୀ ଅଛି। ହେଲେ ଖଣ୍ଡଗିରି ପେଣ୍ଡାଲଠୁ ପୀୟୂଷଙ୍କୁ ଦୂରେଇ ରଖାଯିବାକୁ ବଡ଼ ଚକ୍ରାନ୍ତ ଚାଲିଥିବା ବି ଚର୍ଚ୍ଚା ହେଉଛି। ମାଲିକ ମାଲିକ ବିବାଦରେ ଜଣେ କଳାକାର ବଳି ପଡୁଥିବା କୁହାଯାଉଛି। ଅନ୍ୟପଟେ ଚୁକ୍ତି ଖିଲାପ ବି ଠିକ୍ ନୁହେଁ। ପୀୟୂଷ କଣ୍ଟ୍ରୋଭର୍ସି କେବେ ଥମିବ, ସମାଧାନର କି ବାଟ ବାହାରିବ ତାକୁ ବି ଅପେକ୍ଷା ରହିଛି। ଯାତ୍ରା ମାଲିକ କଳି କଳାକାର ବଳି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି, ଆମ ସହିତ ରହିଛନ୍ତି ଯାତ୍ରା ଯାଜ୍ଞସେନୀର ପ୍ରଯୋଜକ ପ୍ରସେନଜିତ ନାୟକ ଏବଂ ଓଡ଼ିଶା ଯାତ୍ରା ମାଷ୍ଟର୍ସ ଆସୋସିଏସନ ସଭାପତି ବିଜୟ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ନିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିରଞ୍ଜନ, ଜଣେ କଳାକାର କାଠଗଡ଼ାକୁ ଟଣା ହେଲେ ବିବାଦ ପାଇଁ ଏଗ୍ରିମେଣ୍ଟର ଖିଲାପ କରିଛନ୍ତି ଅଭିଯୋଗ ଏଇଆ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ଯେତେବେଳେ ସୁପରଷ୍ଟାର ପୀୟୂଷ ତ୍ରିପାଠୀ ନିଜେ ହାଜର ହେଲେନି, ଓକିଲଙ୍କ ଜରିଆରେ ପକ୍ଷ ରଖିଲେ, ପକ୍ଷ କଣ ରଖିଛନ୍ତି ପୀୟୂଷ?
ଦେଖନ୍ତୁ, ଆଜି ହାଜର ହେବାର ଥିଲା ପୀୟୂଷ ତ୍ରିପାଠୀ ଏବଂ ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ହାଜର ହେବାର ଥିଲା ବା ତାଙ୍କୁ କୋର୍ଟ ନୋଟିସ୍ ହେଇଥିଲା। ସେ ବ୍ୟକ୍ତିଗତ ହାଜର ନହେଲେ ନାହିଁ, କିନ୍ତୁ ସେମାନଙ୍କର ଓକିଲ ଜରିଆରେ ନିଜର ପ୍ରତିକ୍ରିୟା ଦେଇଛନ୍ତି କୋର୍ଟକୁ ବା ନିଜର ପକ୍ଷ ରଖିଛନ୍ତି। ଏବଂ ପୀୟୂଷ ଏବଂ ସଞ୍ଜୀବ ପାଢ଼ୀଙ୍କର ଏ ଓକିଲ ଯାହା ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ପୀୟୂଷ ତ୍ରିପାଠୀ ପୂର୍ବରୁ ଯୋଉ ଯାତ୍ରା ପାର୍ଟି ଥିଲେ ସୂର୍ଯ୍ୟ ମନ୍ଦିରରେ, ସୂର୍ଯ୍ୟ ମନ୍ଦିର ସହିତ ସେଭଳି କୌଣସି ଚୁକ୍ତିନାମା ହେଇନାହିଁ ଏବଂ ସେ 2 ବର୍ଷିଆ ଯୋଉ ଚୁକ୍ତି ଖିଲାପ କରିଥିବା ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଯୋଉ ଅଭିଯୋଗ ଆଣିଛନ୍ତି, ସେଭଳି କିଛି ସେ ଚୁକ୍ତି କରିନଥିବା କଥା କୁହାଯାଉଛି। ଏବଂ ଯାତ୍ରା ଜଗତରେ ପୀୟୂଷ ତ୍ରିପାଠୀଙ୍କର କ୍ରେଜ ରହିଛି ଏବଂ ଏହା ତାଙ୍କ ପଛରେ ଗୋଟେ ଷଡ଼ଯନ୍ତ୍ର ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ପୀୟୂଷ ତ୍ରିପାଠୀ ଏବଂ ସଞ୍ଜୀବ ପାଢ଼ୀଙ୍କ ପକ୍ଷରୁ ଏଇ ଯୋଉ ଲଢେଇ ଲଢୁଥିବା ଆଇନଜୀବୀ ବିଭୁ ତ୍ରିପାଠୀ ଏହି ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ଆପଣଙ୍କୁ ଏଇଠି କହି ରଖିବାକୁ ଚାହେଁ, ଓଡ଼ିଶା ଯାତ୍ରା ଜଗତରେ ଏଇ ଯୋଉ ଜଣେ କଳାକାରକୁ ମଞ୍ଚରୁ ନେଇ କୋର୍ଟରେ କାଠ
ତାହେଲେ କୋର୍ଟଙ୍କ ନୋଟିସ ପୁଣି କେମିତି? ନିରଞ୍ଜନ, କୋର୍ଟଙ୍କ ନୋଟିସ ତ ଆସିଛି, କାହା ଆଧାରରେ କୋର୍ଟଙ୍କ ନୋଟିସ? ଅର୍ଥାତ୍ ତଥ୍ୟ ପ୍ରମାଣ ତ ଦେଇଥିବେ ପ୍ରମୋଦ ସ୍ୱାଇଁ।
ଦେଖନ୍ତୁ, କୋର୍ଟର ଯୋଉ ନୋଟିସ କରାଗଲା ଆପଣ ହଁ, ଦେଖନ୍ତୁ, ଆପଣ ଓଡ଼ିଶା ଯାତ୍ରା ଜଗତରେ ଯେତେ କଳାକାର ଅଛନ୍ତି ଏବଂ ମାଲିକମାନଙ୍କ ସହିତ ଗୋଟେ ଚୁକ୍ତି ହୁଏ, ଯୋଉ ଚୁକ୍ତିକୁ ଏଇ କିଏ ଦେଖନ୍ତି ନାହିଁ, କେବଳ ଧଳା କାଗଜରେ ଏବଂ କିଛି ଷ୍ଟାମ୍ପ ପେପରରେ କଳାକାର ମାନେ କିଛି ସାଇନ୍ କରିଦିଅନ୍ତି ଏବଂ ତାଙ୍କର ଦାବି ମୁତାବକ ଆଡଭାନ୍ସ ଟଙ୍କା ନେଇ ଆସନ୍ତି ଏବଂ ବର୍ଷ 10 ମାସ କାମ କରିବେ ଏବଂ ମାସିକ କିଛି ମାଲିକ ଟଙ୍କା ଦେବେ, ସେଥିରେ ସେ ଚଳନ୍ତି। ଏଭଳି କୋର୍ଟକୁ ଯିବ ପରବର୍ତ୍ତୀ ଅବସ୍ଥାରେ ସେମାନେ କେବେ ଚିନ୍ତା କରନ୍ତି ନାହିଁ। ଆପଣ ଜାଣିଥିବେ, ଯାତ୍ରା ଜଗତରେ କଳାକାର ମାନେ ମାଲିକମାନଙ୍କୁ ବାପା ସଦୃଶ୍ୟ ଏବଂ ଭଗବାନ ସଦୃଶ୍ୟ ମାନିଥାନ୍ତି ଏବଂ ସେମାନେ ବିଶ୍ୱାସ ଭରସାରେ ଚାଲିଥାନ୍ତି। ଏଇ ଯୋଉ ଆଇନ ପେପର ବା ଷ୍ଟାମ୍ପ ପେପରରେ ଯୋଉ ସାଇନ୍ କରିବା, ଏଭଳି କିଛି ବିବାଦ ହବ, ସେଥିରେ ସେମାନେ ବିଶ୍ୱାସ କରନ୍ତି ନାହିଁ।
ନିହାତି, କାରଣ ପୂର୍ବରୁ କେବେ ବି ଏମିତି ବିବାଦ ହେଇନଥିଲା, ଯାହା ପୀୟୂଷଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି।
ଯାହାଫଳରେ କି ପ୍ରମୋଦ ସ୍ୱାଇଁଙ୍କ ପାଖରେ ବା ସୂର୍ଯ୍ୟ ମନ୍ଦିର ପାର୍ଟିରେ ଯେତେବେଳେ ଚୁକ୍ତିଗତ ଥିଲେ।
ଫେରୁଛି ନିରଞ୍ଜନ ଆପଣଙ୍କ ପାଖକୁ। ଯାତ୍ରା ଯାଜ୍ଞସେନୀର ପ୍ରଯୋଜକ ପ୍ରସଞ୍ଜିତ ନାୟକ ଆମ ସହିତ ରହିଛନ୍ତି ଏବଂ ଓଡ଼ିଶା ଯାତ୍ରା ମାଷ୍ଟର୍ସ ଆସୋସିଏସନ ସଭାପତି ବିଜୟ ଦାସ ବି ରହିଛନ୍ତି। ଶ୍ରୀଯୁତ ପ୍ରସଞ୍ଜିତ ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁତ ନାୟକ, ଆପଣମାନେ ଆପଣଙ୍କ ପାର୍ଟିକୁ ପରିବାର ଭଳି ମାନନ୍ତି। ଦୁଇଟି ପାର୍ଟି ବା ଦୁଇଟି ପରିବାର ଭିତରେ ବିବାଦ ହେଉଛି ଏବଂ ତା ଭିତରେ କୁହାଯାଉଛି ବା ଅଭିଯୋଗ ଯାହା ହେଉଛି ଯେ ଜଣେ କଳାକାର ବଳି ପଡ଼ିଯାଇଛନ୍ତି। ତ ଜଣେ କଳାକାର କାଠଗଡ଼ାକୁ ଟଣା ହେଉଛନ୍ତି, ଆଗକୁ ତାଙ୍କର ଭବିଷ୍ୟତ କ'ଣ ହବ, ମଞ୍ଚ ଚଢ଼ିବେ ନା ନାହିଁ ତା ଭିତରେ ବି ସ୍ପଷ୍ଟତା ନାହିଁ, କାରଣ ବର୍ତ୍ତମାନ ମାମଲା ନ୍ୟାୟାଳୟରେ। ଆପଣ ପ୍ରଥମେ ଜଣେ କଳାକାରଙ୍କ ସହିତ ଏଭଳି ବିତିବାକୁ, ଯିଏକି ଏତେ ପପୁଲାର, ଯାହାଙ୍କୁ ଦର୍ଶକ ଖୋଜୁଛନ୍ତି, କିଭଳି ଦେଖୁଛନ୍ତି?
ଧନ୍ୟବାଦ। ଦେଖନ୍ତୁ, ଯୋଉ କହିଲେ ଆପଣ କଳାକାର ଏଠି ଯୋଉ ବଳି ପଡ଼ିଛନ୍ତି ବୋଲିକି, ତ ସେ କଳାକାର ତ ନିଜେ କହିଥିଲେ କି ମୁଁ ଯାତ୍ରା କରୁନି ବୋଲି। ଆଉ ପରବର୍ତ୍ତୀ ସମୟରେ ଆପଣମାନେ ମିଡ଼ିଆରେ ବି ଦେଖେଇଛନ୍ତି, ଜାଣିଛନ୍ତି, ଏ କଥା ଯାଇ ଆମ ସଂଘରେ ଥିଲା, ଆପୋଷ ବୁଝାମଣା ହୋଇ ପଇସା ତାଙ୍କର ରିଟର୍ଣ୍ଣ ବି ହେଇଥିଲା। କିନ୍ତୁ ଏବେ ଯୋଉ ସିଚୁଏସନ୍ ଆଜିକା ଡେଟ୍ରେ କୋର୍ଟରେ ବିଚାରାଧୀନ ଅଛି, ପରବର୍ତ୍ତୀ ସମୟରେ 15 ତାରିଖ ଦିନ ଜଣାପଡ଼ିବ କ'ଣ ହବ। ଆଉ କଳାକାର ବଳି ପଡ଼ିବାଟା ତ ମୁଁ ସେଥିରେ ସହମତି ନୁହେଁ। ଆପଣଙ୍କ କଥା ଅନୁସାରେ ଯାତ୍ରା ଜଗତ ପାଇଁ ଏଟା ଶୁଭଙ୍କର ନୁହେଁ। ଏଇ ଦ୍ୱାରା କ'ଣ ହଉଛି କି ଆସ୍ତେ ଆସ୍ତେ ଦର୍ଶକମାନେ ଯାତ୍ରାରୁ ମୁହଁ ମୋଡ଼ିବା ଆରମ୍ଭ କଲେଣି। ଦୁଇ ତିନି ଜଣଙ୍କ, ଦୁଇ ଜଣ ମାଲିକ ଆଉ ଜଣେ କଳାକାରଙ୍କ କଣ୍ଟ୍ରୋଭର୍ସିରେ
ତ ଆପଣ କହୁଛନ୍ତି ମାଲିକ ମାଲିକ ବିବାଦ ନୁହେଁ, ଇଏ ମାଲିକ କଳାକାର ବିବାଦ।
ଯାତ୍ରା ଦର୍ଶକ ଯାତ୍ରା ପାଇଁ ଏଟା ଗୋଟେ କ୍ଷତି।
ଦାୟୀ ଆପଣ କାହାକୁ କରୁଛନ୍ତି? ଆଜି ଯାହା ସ୍ଥିତି ଅଛି ଏଥିପାଇଁ ଆପଣ ଦାୟୀ କାହାକୁ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଏଥିରେ ସମସ୍ତଙ୍କର ଭୁଲ ଅଛି। ମୋର ଯଦି ପର୍ସନାଲ ଭ୍ୟୁ ମୁଁ ଦେବି, ଯଦି କିଛି ନାହିଁ ତାହେଲେ କୋର୍ଟ କ'ଣ ପାଇଁ ତାଙ୍କୁ ନାଟ କରିବା ପାଇଁ, ଯାତ୍ରା ପେଣ୍ଡାଲକୁ ନଚଳିବା ପାଇଁ କହିଲେ? ଆଉ ଏଠି ଯଦି ଆପଣ କହିବେ ଯେ ଦାୟୀ କାହାକୁ କରିବୁ, ତ ଆମେ ସେମିତି ତ କହିପାରିବାନି। ଆମ ପାଖରେ ତ ସେମିତି କିଛି ଡାଟା ନାହିଁ ଯେ ଆମେ କାହାକୁ ଦାୟୀ କରିବା। କିନ୍ତୁ ଏ ଯାହା ବି ଚାଲିଛି ଏସବୁ ଶୁଭଙ୍କର ନୁହେଁ, ଯାତ୍ରା ପାଇଁ ଶୁଭଙ୍କର ନୁହେଁ। ଦର୍ଶକମାନଙ୍କ ଆସ୍ତେ ଆସ୍ତେ ଏଭଳି କଣ୍ଟ୍ରୋଭର୍ସି ପାଇଁ ଯାତ୍ରାରୁ ମୁହଁ ମୋଡ଼ିଲେଣି।
କିନ୍ତୁ ଯଦି ଆପଣ ଦାୟୀ କାହାକୁ ନ କରିବେ, ଭୁଲ କୋଉଠି ନ ଜାଣିବେ, ତାହେଲେ ସମାଧାନ କେମିତି କରିବେ? ଇଏ ବି ବଡ ପ୍ରଶ୍ନ। ଫେରୁଛି ଶ୍ରୀଯୁତ ପ୍ରସଞ୍ଜିତ ନାୟକ ଆପଣଙ୍କ ପାଖକୁ। ଆମ ସହିତ ବିଜୟ ଦାସ ମଧ୍ୟ ରହିଛନ୍ତି।
ନାଇଁ।
ଶ୍ରୀଯୁତ ଦାସ, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଶ୍ରୀଯୁତ ଦାସ, ଇଏ ପୁରା ସ୍ଥିତି ବର୍ତ୍ତମାନ ଯାହା ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ବା ଯାତ୍ରା ପାର୍ଟି ବା ଯାତ୍ରା ଜଗତରୁ ଯାହା କୁହାଯାଏ ଯେ ଅନେକ ସମୟରେ ପୂର୍ବରୁ ବି ଏମିତି ହୋଇଛି ଯୋଉଠି ଯାତ୍ରା ପାର୍ଟି ମାଲିକଙ୍କୁ କଥା ଦେଇଛନ୍ତି କିନ୍ତୁ ଅନ୍ୟ ପାର୍ଟିକୁ ଯାଇଛନ୍ତି। କିନ୍ତୁ ପୀୟୂଷଙ୍କ କ୍ଷେତ୍ରରେ ଇଏ ବିବାଦ ଏତେ ଆଗକୁ ଗଲା କେମିତି ଏବଂ କୋର୍ଟ ପର୍ଯ୍ୟନ୍ତ ମାମଲା ପହଞ୍ଚିଲା କାହିଁକି? ସ୍ଥିତି ଏତେ ଜଟିଳ ହେଇଗଲା?
ମାନେ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ଯୋଉ କଳା ପରିବେଷଣ କରିବାର କଥା, ସେ ଜାଗାରେ ଆମେ ମାନେ କୋର୍ଟକୁ ଯାଉଛନ୍ତି ଏବଂ କୋର୍ଟରେ ଆମର କଳାକାର ଏବଂ ମାଲିକମାନେ ତାଙ୍କର କେସ୍ଟା ଚାଲୁଛି। ବଡ଼ ଦୁଃଖର କଥା। ପ୍ରଥମ କଥା କହିବି, ଯୋଉ କଥା କହୁଥିଲେ ଯେ ଏହା ଶୁଭଙ୍କର ନୁହେଁ, ମୁଁ ଭାବୁଛି ବୋଧହୁଏ ଏଇଭଳି କିଛି ଗୋଟେ ନିଷ୍ପତ୍ତି ଯଦି ହେଇଯିବ, ବୋଧେ ଇଏ ଶୁଭଙ୍କର ହବ ଭବିଷ୍ୟତ ପାଇଁ। କାରଣ ଇଏ ଯୋଉ ଘରର କଥାଟାକୁ ଆମେ ବାହାରକୁ ଟାଣି ନେଇଗଲେ, ଏଥିପାଇଁ ଆମେ ମାନେ ଦାୟୀ କିଏ? ଆପଣ କହିବେ ମାଲିକ ସଂଘ। ଯୋଉ ମାଲିକ ସଂଘ କରିଥିଲେ, ସେଥିରେ ମଧ୍ୟ ଆମର ସିଂହବାହିନୀର ମାଲିକ ଥିଲେ ଏବଂ ଆମର ସୂର୍ଯ୍ୟ ମନ୍ଦିରର ମାଲିକ ମଧ୍ୟ ଥିଲେ। ତ ପାଢ଼ୀବାବୁ ମଧ୍ୟ ଥିଲେ ଏବଂ ପ୍ରମୋଦ ବାବୁ ମଧ୍ୟ ଥିଲେ। ବସିକି ଯେକୌଣସି ଡିସ୍କସନ ହଉଥିଲା ଯେତେବେଳେ ବି, ସେମାନେ ତାଙ୍କ ତରଫରୁ ଯାହା କଥା କଥିତ ଯେ ବେନ୍ ଲଗେଇଥିଲେ, ଯୋଉ ସେ ବ୍ୟାଣ୍ଡଟା ଗୋଟେ ବର୍ଷ ପାଇଁ କଣ ଲଗେଇଥିଲେ, ଯାହା ଆମେ ଶୁଣିବାକୁ ଚାହୁଁଛୁ, କାରଣ ତଥ୍ୟଭିତ୍ତିକ ଆମ ପାଖରେ ସେମିତି କିଛି ଆମକୁ ଲିଖିତ ଦିଆଯାଇନି ଆମ ଓମାକୁ, ତେଣୁ ଆମେ ସେ ବିଷୟରେ ଆମେ ମତାମତ ଦେଇପାରିବା ନାହିଁ। କିନ୍ତୁ ତାପରେ ପୀୟୂଷ ପୁଣି ଉଠିବା, ଷ୍ଟେଜକୁ ଉଠିବା, ନୂଆ ବହି କରିବା ଏବଂ ବର୍ତ୍ତମାନ ପ୍ରମୋଦ ସ୍ୱାଇଁ ପୁଣି କୋର୍ଟକୁ ଯିବା ଯେ ମୋର ଥିଲା ଅନୁବନ୍ଧିତ ହେଇଥିଲେ ସିଏ କେମିତି ଯାଇକି ଅନ୍ୟ ପାର୍ଟିରେ କରିବେ। ଏଇଟା ଯଦି ପାର୍ଟି ମାଲିକ ଭିତରେ ସମନ୍ୱୟ ଥାଆନ୍ତା, ଯଦି ସମସ୍ତେ ବେପାର କରିବା ଠିକ ଅଛି, ଗୋଟେ କଳାକାର ଭଲ କାମ କରୁଛି ଏବଂ ଲୋକ ଦେଖିବାକୁ ଚାହୁଁଛନ୍ତି, ତା ପାଇଁ ଟିକେଟ ବିକ୍ରି ହଉଛି, ଆମର କିଛି ଇନକମ ହବ, ସବୁ ଠିକ ଅଛି।
ନାଇଁ, ଆପଣ ଟିକେ ବୁଝାନ୍ତୁ ଶ୍ରୀଯୁକ୍ତ ଦାସ ଯେ ଗତ ବର୍ଷର ଏ ବିବାଦ ଯେତେବେଳେ ବିବାଦ ହେଲା ସୋସିଆଲ ମିଡିଆ ତାପରେ ମେନଷ୍ଟ୍ରିମ୍ ମିଡିଆକୁ ଆସିଲା, ବିବାଦ ପୁରା ଉଗ୍ର ରୂପ ନେଇଥିବା ଆମେ କହିଲେ ଏବଂ ପୀୟୂଷ ମଧ୍ୟ ଅନେକ ପ୍ରକାରର ବୟାନ ଦେଲେ। ତା ଭିତରେ କୁହାଗଲା ବିବାଦର ସମାଧାନ ହେଲା, କିନ୍ତୁ ଗୋଟେ ବଡ ଗ୍ୟାପ୍, ଗୋଟେ ବଡ ବ୍ୟବଧାନ ପରେ ପୁଣି ମାମଲା କୋର୍ଟକୁ ଯିବା, ଇଏ କଣ? ଅର୍ଥାତ୍ ସେ ସମୟରେ ସମାଧାନ ହେଇନଥିଲା ନା ଜାଣି ବୁଝି ଇଏ ବର୍ତ୍ତମାନ ସମୟରେ ପୁଣି ନ୍ୟାୟାଳୟକୁ ଗଲେ, ବିବାଦ ପୁଣି ଆଗକୁ ବଢିଲା?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ମାନେ ସମାଧାନ ହେଇଥିଲେ ଆଜି କାହିଁକି ଏ ଜିନିଷ ହେଇଥାନ୍ତା? କାରଣ ଯେତେବେଳେ ଆପଣଙ୍କର ସମସ୍ୟାଟି ସମାଧାନ ହେଇଗଲା ବୋଲି କହିଲେ, ସେତେବେଳେ ଇଏ ଦୁଇ ମାଲିକ ମଧ୍ୟ ଥିଲେ, ଅନ୍ୟମାନେ ମଧ୍ୟ ଥିଲେ, ଯାହା ଆମେ ଭିଡିଓରୁ ଦେଖିଛୁ, ଆପଣଙ୍କ ମାନେ ଟେଲିଭିଜନରୁ ଆମେ ଜାଣିଛୁ ଯେ ସେମାନେ ଥିଲେ ଏବଂ ସେମାନେ କହିଲେ ଯେ ସମାଧାନ ହେଇଗଲା। ଯଦି ସମାଧାନ ହେଇଗଲା, ସେ ସମାଧାନଟା କଣ, ତାର ଫଳାଫଳ କଣ ଏଇଆ କି? ଆଉ ପ୍ରମୋଦ ସ୍ୱାଇଁଙ୍କର ଯଦି ତାଙ୍କ ପାଖରେ ଦସ୍ତାବିଜ ଅଛି ବା ତାଙ୍କ ଏଗ୍ରିମେଣ୍ଟ ଅଛି, 2 ବର୍ଷ ପାଇଁ ହଉ, ଯାହା ବି ଏଗ୍ରିମେଣ୍ଟ ଅଛି, ତାକୁ ସେତେବେଳେ ସେ କରିପାରିଥାନ୍ତେ ଯଦି ସମାଧାନ ନହେଲା ବୋଲି ଆମେ ଜାଣିଲେ। କିନ୍ତୁ ସମାଧାନ ହେଲା ବୋଲି ସେଠି କହି କୁହାଗଲା ଏବଂ ତାପରେ ପରେ ସମାଧାନ ହେଲା ନାହିଁ ବୋଲି ଆମେ କୋର୍ଟକୁ ଗଲେ। ଏଇ ଯୋଉ ବାଦ ବିସମ୍ବାଦ, ଏଇଟା ମୁଁ ଭାବୁଛି ଯେ ଆମର ଯୋଉ ପାରିବାରିକ
ଏବଂ ଏଇଥିପାଇଁ କୋଉଠି ନା କୋଉଠି ପୀୟୂଷଙ୍କର ଯୋଉ ପ୍ରଶଂସକ ରହିଛନ୍ତି, ଫ୍ୟାନ ରହିଛନ୍ତି, ତାଙ୍କର ସପକ୍ଷରେ ଯୋଉମାନେ କହୁଛନ୍ତି ସେମାନେ କହୁଛନ୍ତି ଯେ ଆଗକୁ ଖଣ୍ଡଗିରି ମହାସମର, ଏବଂ ଇଏ ବୋଧହୁଏ ପ୍ରତ୍ୟେକଟି ଯାତ୍ରା ପାର୍ଟି କଳାକାର ମାନେ ବେଶ ଭଲ ଭାବେ ବୁଝନ୍ତି ଯେ ଖଣ୍ଡଗିରିରେ ଯାତ୍ରା କରିବାର ଅର୍ଥ କଣ। ଠିକ ତା ପୂର୍ବରୁ ଇଏ ଅଦାଲତି ଝଟକା ଏବଂ ନ୍ୟାୟାଳୟରେ ମାମଲା ଗଡ଼ିବା ଯେ ପୀୟୂଷ ମଞ୍ଚ ଚଢିବେ ନା ନ ଚଢିବେ କୋର୍ଟ ଏ ନିଷ୍ପତ୍ତି ନେବେ ଠିକ ଖଣ୍ଡଗିରି ମହାସମର ପୂର୍ବରୁ, ୟା ପଛରେ ଯୋଉ କଥା ଫ୍ୟାନ ସନ୍ଦେହ କରୁଛନ୍ତି ଷଡଯନ୍ତ୍ର, କଣ ଏମିତି ବି ହୋଇଥାଇପାରେ କି?
ନା ନା, ହଁ, ମୁଁ ଏଇ ଟିକେ କହିଦେବାକୁ ଚାହୁଁଛି ଯେ ପୀୟୂଷଙ୍କୁ ଯୋଉ ବ୍ୟାନ୍ କରିଥିଲେ ଯେ ଗୋଟେ, ସେ ବି ରାଜି ହେଇଥିଲେ ଯେ ଗୋଟେ ବର୍ଷ ସେ ଚଢିବେ ନାହିଁ, ବୋଧ ହୁଏ ମାନେ ମୋ ତାଙ୍କ ଚିନ୍ତାଧାରା କଣ, କିନ୍ତୁ ପ୍ରମୋଦ ସ୍ୱାଇଁ ବୋଧ ହୁଏ ଅପେକ୍ଷା କରିଥିଲେ ଯଦି ଇଏ ନିୟମ ଭାଙ୍ଗିକି ସେ ଷ୍ଟେଜକୁ ଚଢନ୍ତି ତାପରେ ଆମେ କାରବାଇ କରିବୁ। ଯଦି ଆମ କଥା ମାନିକି ସେ ରହିଯାଆନ୍ତି 26 ପୁଣି ଯେତେବେଳେ ରିହର୍ସାଲ ହେବ ସେତେବେଳକୁ ସେ ଯୋଉ ପାର୍ଟିରେ ରୁହନ୍ତୁ କିଛି କହିବାର ନାହିଁ। ଯଦି ଯାହା ତାଙ୍କର ଚୁକ୍ତିନାମା ହେଇଥିଲା ମୌଖିକ ହଉ ବା ତାଙ୍କ ମିଟିଂରେ ହଉ, ଯଦି ସେକୁ ଅପେକ୍ଷା କରିଥିବେ ତାହେଲେ ଚଣ୍ଡିଖୋଲରେ ଯେତେବେଳେ ପ୍ରଥମ ଥର ଚଢିଲେ ତାପରେ ସେ କହିଲେ ଆମ କଥା ସେ ମାନିଲେ ନାହିଁ, ଆମେ ତାହେଲେ କୋର୍ଟକୁ ଯିବୁ, କାରଣ ଆମ ପାଖରେ ଏଗ୍ରିମେଣ୍ଟ ଅଛି ଯେ ଯୋଉ ସମାଧାନଟା ହେଇଥିଲା ସେ ସମାଧାନଟା ନଲ୍ ଆଣ୍ଡ ଭଏଡ ହେଇଗଲା।
କିନ୍ତୁ ଆଜି ପୀୟୂଷଙ୍କ ପକ୍ଷରୁ ଯାହା ପକ୍ଷ ରଖାଯାଇଛି, ପୀୟୂଷଙ୍କ ଓକିଲ ଯାହା କହୁଛନ୍ତି ଯେ ସେଭଳି କୌଣସି ଏଗ୍ରିମେଣ୍ଟ ହୋଇନାହିଁ, କିନ୍ତୁ ଏବେ ଦେଖିବା କଥା ଯେ ପରବର୍ତ୍ତୀ ଶୁଣାଣି କୋର୍ଟଙ୍କର କେବେ ହେଉଛି ଏବଂ ରାୟ କେବେ ଆସୁଛି, କାରଣ ତାହା ହିଁ ନିର୍ଭର କରିବ ଯେ ପୀୟୂଷ ମଞ୍ଚକୁ ପୁଣି ଚଢିବେ ନା ନାହିଁ।
ଆପଣ ଲକ୍ଷ୍ୟ କରନ୍ତୁ ଏଇ
ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲଗାତାର ଭାବେ ରହିଛନ୍ତି। ନିରଞ୍ଜନ, ଟିକେ ସ୍ପଷ୍ଟ କରନ୍ତୁ, ଯେତେବେଳେ ଇଏ ବିବାଦ ଆରମ୍ଭ ହେଲା ଗତ ବର୍ଷ, ତାପରେ ପରେ ଯଦି କହିବା ବିବାଦର ସମାଧାନ ହେଲା ବୋଲି କୁହାଗଲା, ଉଭୟ ମାଲିକ ବସିଲେ, ପୀୟୂଷ ମଧ୍ୟ ବସିଲେ, କହିଲେ ସବୁର ସମାଧାନ ହେଇଗଲା, ଯୋଉ ଟଙ୍କା ଫେରସ୍ତ କଥା ଇଏ ସବୁ ମଧ୍ୟ ସରିଲା, ତ ତାପରେ କାହିଁକି ଇଏ ମାମଲା କୋର୍ଟକୁ ଗଲାନି ଏବଂ ଠିକ ଖଣ୍ଡଗିରି ମହାସମର ପୂର୍ବରୁ କୋର୍ଟକୁ ଗଲା? ଅର୍ଥାତ୍ ଏ ଯୋଉ ଟାଇମିଂ, ଇଏ ଟାଇମିଂକୁ ନେଇକି ସନ୍ଦେହ କାହିଁକି, ଆପଣ ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ଯେତେବେଳେ ଯାତ୍ରା ଋତୁ ଆରମ୍ଭ ହେଇଥାଏ, ପୀୟୂଷ ତ୍ରିପାଠୀ ତୁଳସୀ ଗଣନାଟ୍ୟରୁ ଗତ ବର୍ଷ ଗତ ଯାତ୍ରା ଋତୁରେ ଆସିଥିଲେ। ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ ସେ ଯୋଗ ଦେଇଥିଲେ ଏବଂ ଯାହା ପ୍ରମୋଦ ସ୍ୱାଇଁ ଯେ ପ୍ରଯୋଜକ ଅଛନ୍ତି, ତାଙ୍କର କହିବା କଥା ହେଉଛି ଯେ ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିର ସହିତ 2 ବର୍ଷ, ଅର୍ଥାତ୍ 2024ରୁ 2026 ଯାତ୍ରା ଋତୁ ପର୍ଯ୍ୟନ୍ତ ସେ ଚୁକ୍ତିବଦ୍ଧ ଅଛନ୍ତି। ତାଙ୍କର ଯାହା ଦାବି ମୁତାବକ ସେ ଟଙ୍କା ନେବେ ଏବଂ 2 ବର୍ଷ ରହିବ ବୋଲି ସିଏ ଯୁକ୍ତି ବାଢୁଛନ୍ତି। ଏହାରି ଭିତରେ ଯେତେବେଳେ ସାମ୍ନାକୁ ଆସିଲା, ସଞ୍ଜୀବ ପାଢ଼ୀ ମଧ୍ୟ 2025-26 ଯାତ୍ରା ଋତୁରେ ପୀୟୂଷ ତ୍ରିପାଠୀଙ୍କୁ ଆଡଭାନ୍ସ ଦେଇଥିଲେ ଟଙ୍କା, ତାହା ମଧ୍ୟ ସଞ୍ଜୀବ ପାଢ଼ୀ ଅଭିଯୋଗ କରିଥିଲେ, ସିଏ ଗୋଟେ ଯାତ୍ରା ଜଗତରେ ଗୋଟେ ତମ୍ବି ତୋଫାନ ହେଲା ଏବଂ ଏହାକୁ ନେଇକି ଏହାର ସମାଧାନ କରିବା ପାଇଁ ଓଡ଼ିଶା ଯାତ୍ରା ମାଲିକମାନେ ଏକାଠି ହେଇଥିଲେ ଭୁବନେଶ୍ୱରରେ ଏବଂ ସେତେବେଳେ ପୀୟୂଷ ତ୍ରିପାଠୀଙ୍କର ବାପା ମଧ୍ୟ ମାଲିକମାନଙ୍କୁ ଏକ ଅନୁରୋଧ କରିଥିଲେ ଯେ ପୀୟୂଷଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ନାହିଁ, ତାଙ୍କୁ ବିଶ୍ରାମ ଦିଆଯାଉ ଏବଂ ମାଲିକମାନେ ଏକ ବର୍ଷ ଯାତ୍ରା ଋତୁ ଅର୍ଥାତ୍ ଯେହେତୁ ମାସରେ ଆରମ୍ଭ ହୁଏ, କୁହାଗଲା।
ସମାଧାନ ହେଲା ବୋଲି ତ କୁହାହେଲା, ତାପରେ ପୁଣି ଏବେ କୋର୍ଟକୁ ଆସିବା, ସେଇ ସମୟରେ ବି କୋର୍ଟକୁ ଯାଇପାରିଥାନ୍ତେ। ଏକଥା ଟିକେ ବୁଝାନ୍ତୁ ନିରଞ୍ଜନ ସଂକ୍ଷେପରେ।
ହଁ, ଶୁଣନ୍ତୁ, ସେଇ ଯୋଉ ବୈଠକ ବସିଲା ସେତେବେଳେ ଉଭୟ ପକ୍ଷକୁ ଟଙ୍କା ଫେରେଇଲେ ଏବଂ ମାଲିକ ସଂଘ ବା ଯାତ୍ରା ମାଲିକମାନେ ପୀୟୂଷ ତ୍ରିପାଠୀକୁ ଏକ ବର୍ଷ ଯାତ୍ରା ଋତୁ ପାଇଁ ତାଙ୍କୁ ବିଶ୍ରାମ ଦିଆଗଲା। କିନ୍ତୁ ଯେତେବେଳେ ସିଂହବାହିନୀ ମାଲିକ ବା ପ୍ରଯୋଜକ ସଞ୍ଜୀବ ପାଢ଼ୀ ହାଇ ବଜେଟ ତାଙ୍କର ଇଏ ଯାତ୍ରା ସିଂହବାହିନୀ ଯାତ୍ରା ପାର୍ଟି ସିଏ କରିଛନ୍ତି ଏବଂ ପୀୟୂଷଙ୍କ କ୍ଷେତ୍ରରେ ସେ ଇନଭେଷ୍ଟ କରିଛନ୍ତି ଏବଂ ତାଙ୍କୁ ସିଏ ତାଙ୍କ କ୍ୟାମ୍ପରେ ନେବା ପାଇଁ ସିଏ ଅଟଳ ରହିଲେ। ଯେହେତୁ ଯାତ୍ରା ଋତୁ ଅର୍ଥାତ୍ ତା ମଝିରେ ମଧ୍ୟ ଗୋଟେ ବିବାଦ ହେଲା ଯେ ଗୋଟିଏ ଯାତ୍ରା ଋତୁ ସରିବା ପରେ ମାଲିକମାନେ ନିଷ୍ପତ୍ତି ନେବେ ପୀୟୂଷ ତ୍ରିପାଠୀ କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବେ। ଏହାକୁ ଚ୍ୟାଲେଞ୍ଜ କରିକି ପୀୟୂଷ ତ୍ରିପାଠୀ ବାଧ୍ୟ ହେଲେ ସେ ଯେ 2025 ଆରମ୍ଭରୁ ସେ ସିଂହବାହିନୀ ସହିତ ରହିବେ।
ଓକେ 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 ନିରଞ୍ଜନ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏଇ କଥାଟା ଗତ ଦଶହରା ଋତୁରେ ଯେତେବେଳେ ସିଂହବାହିନୀ ପ୍ରଯୋଜକ ଗୋଟେ ମଞ୍ଚରେ ଇଏ
ଯାତ୍ରା ଯାଜ୍ଞସେନୀର ପ୍ରଯୋଜକ ପ୍ରସଞ୍ଜିତ ନାୟକ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ଇଏ କଳାକାର ଗୋଟିଏ ପାର୍ଟିରେ ଥିବେ ବା ତାଙ୍କ ସହିତ କଥା ଦେଇଥିବେ, ଏଗ୍ରିମେଣ୍ଟ କରିଥିବେ, ଅନ୍ୟ ପାର୍ଟିକୁ ଯିବା, ଇଏ ବୋଧହୁଏ ଆପଣ ବେଶ ଭଲ ଭାବେ ଜାଣିଥିବେ ଯେ ଏହା ନୂଆ ନୁହେଁ। ଯଦି ତଥ୍ୟ ମୁଁ ରଖିବାକୁ ଚାହିଁବି, ସିଂହ ବାହିନୀରୁ କାହ୍ନା, ଟିକି, ଅଜୁ ଏବଂ ଆପୁ ଛାଡ଼ିଥିଲେ, ଯେଉଁମାନେ ପ୍ରମୋଦ ସ୍ୱାଇଁଙ୍କ ଶ୍ରୀମନ୍ଦିର ପାର୍ଟିକୁ ଯାଇଥିଲେ ଏବଂ ସୂର୍ଯ୍ୟ ମନ୍ଦିର ସହିତ ଯେଉଁମାନେ ଚୁକ୍ତି କରିଥିଲେ ପୀୟୂଷଙ୍କ ସହିତ, କ୍ଷିତୀଶ ବିଶ୍ୱାଳ, ବବଲୁ, ପିଙ୍କି, ଏମାନେ ସିଂହ ବାହିନୀକୁ ଯାଇଥିଲେ। କିନ୍ତୁ ପୀୟୂଷ କାହିଁକି ଏକା କାଠଗଡ଼ାକୁ ଟଣା ହେଲେ? ଯଦି ଯାତ୍ରା ଅନୁଷ୍ଠାନରେ ଯାତ୍ରା ପାର୍ଟିରେ ଏଭଳି ହୁଏ, ଏଥିରେ ଏଥର ବ୍ୟତିକ୍ରମ କାହିଁକି ହେଲା?
ଦେଖନ୍ତୁ, ଆପଣ ଯୋଉଟା କହିଲେ ଯେ ଏଟା ହୁଏ, କିନ୍ତୁ ଆପୋଷ ବୁଝାମଣାରେ ହିଁ ହୁଏ। ଯେତେବେଳେ ଦୁଇ ଜଣ ଚୁକ୍ତି କରିଥିବେ, ମାଲିକଙ୍କ ସହିତ କଳାକାରଟି ଚୁକ୍ତି କରିଥିବ, ଆଉ ଗୋଟେ ପାର୍ଟିକି ଯଦି ଯାଉଛି, ତାଙ୍କ ତାଙ୍କ ଭିତରେ ଆପୋଷ ବୁଝାମଣା ହେବା ପରେ, ମାଲିକ ମାଲିକଙ୍କ ଭିତରେ କଥାବାର୍ତ୍ତା ସରିଲା ପରେ ତାପରେ ଫାଇନାଲ ହୁଏ। ସେ କଳାକାରଟି ନେଇଥିବା ଆଡଭାନ୍ସଟି ଆର ମାଲିକକୁ ଫେରସ୍ତ କରେ, ତାପରେ ସେ ଅନ୍ୟ ପାର୍ଟିକି ଯାଏ। କିନ୍ତୁ ଏଠି ସେଭଳି କିଛି ହେଇଥିଲା, କିନ୍ତୁ ତାର ଫଳପ୍ରଦ ହେଲାନି ମତେ ଲାଗୁଛି, ସେଥିପାଇଁ ଏଇଟା କୋର୍ଟକୁ ଯାଇଛି ଆଉ ମ୍ୟାଟରଟା ଆଉ।
ଓକେ ଓକେ, ଆ ଭିତରେ ଆମେ ଆସନ୍ତୁ ଶୁଣିବା ଯେ ଇଏ ବିବାଦ ଭିତରେ ଏବଂ ଆଜି ଯେତେବେଳେ ଓକିଲଙ୍କ ବା ପୀୟୂଷଙ୍କ ପକ୍ଷରୁ ଓକିଲ ପକ୍ଷ ରଖିଛନ୍ତି କୋର୍ଟରେ, ଏ ବାବଦରେ ଏବେ ପୀୟୂଷ ତ୍ରିପାଠୀଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। ପୀୟୂଷ ତ୍ରିପାଠୀ କଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟାଟି ଆସନ୍ତୁ ଏବେ ଶୁଣିନେବା।
ବର୍ଷ ସିଜିନ ସରିବା କଥା ରଜରେ, କିନ୍ତୁ ମୁଁ ବ୍ଲେମ୍ ହେଲି ଜାନୁଆରୀରେ। କାହିଁକି ନା ମୁଁ ସେ ପାର୍ଟିକି ମନା କରିଦେଇଥିଲି, ସିଂହବାହିନୀ ପାର୍ଟିକି, ଯେ ମୁଁ ଆପଣଙ୍କ ପାର୍ଟିକି ଯିବି ନାହିଁ। କାହା ନାଁରେ କହିବି? ଯାହା ନାଁରେ କହିବି ସିଏ ମାଲିକ, ଯାହା ପାଖରେ ଅଛି ସିଏ ବି ମାଲିକ। କାଲି ସକାଳେ ଆମେ ତାଙ୍କଠୁ ଆଜି ବି ଯୋଉଠି ମୁଁ ଅଛି, ଯାହା ବି ଅଛି, ସେ ତ କିଛି ଦିନ ପାଇଁ ହଉ ତାଙ୍କ ମଞ୍ଚ ମତେ ଦେଇଥିଲେ ନା ନାଚିବା ପାଇଁ, ତାଙ୍କ ବିରୁଦ୍ଧରେ କଣ କହିବି? ତେଣୁ ଠିକ ଅଛି, ଆଇନର ଆଶ୍ରୟ ନେଇଛନ୍ତି, ଯେହେତୁ ନ୍ୟାୟ ଆଇନ ଭିତରେ କଥାଟା ଅଛି। ଏବେ ଯୋଉ ଆଇନର ଆଶ୍ରୟ ନେଇଛନ୍ତି, ଆଇନ ଯାହା ବିଚାର କରିବ ସେଇଟା ହଉଛି ଶେଷ ସମାଧାନ, ଆଉ ତାପରେ ଆଉ କୌଣସି କଥା ନଥିବ। ଯୋଉ ଯାଏ ଆମେ ମୁଁ ପଣିଆ ନ ଛାଡିଛେ, ହାତରେ ଛିଣ୍ଡି ପାରିବନି। ତେଣୁ ଆମେ ସୂତାକୁ ମାଜୁଛେ ବୋଲି ସେଇଟା ମୋଟା ହେଇ ହେଇଯାଉଛି। ତେଣୁ ଯଦି ମୁଁ ପଣିଆ ଛାଡ଼ିଦବା, କଥାଟା ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବ। ମୁଁ ଯେତିକି ବାବୁଙ୍କୁ ଜାଣିଛି, ଏସବୁ କଥା ବାବୁଙ୍କ ମୁଣ୍ଡର କଥା ନୁହଁ। ତାଙ୍କୁ ଏଥିପାଇଁ ପ୍ରବର୍ତ୍ତା ଯାଇଛି ଯେ ଆପଣ ଏହା କରନ୍ତୁ, ଏହା କଲେ ଏହା ହବ। ନହେଲେ ମୁଁ ବାବୁଙ୍କ ପାଖରେ ଯୋଉ 4-5 ବର୍ଷ ଚଳିକି ଆସିଛି, ସେ ମଣିଷ କଣ ମୁଁ ଚିହ୍ନିନି?
ଓକେ, ଶ୍ରୀଯୁକ୍ତ ବିଜୟ ଦାସ, ଆପଣ ପୀୟୂଷଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଗୋଟେ କଳାକାର ଅସହାୟ ହେଇପଡୁଛି କି? କାରଣ ପୀୟୂଷ କହୁଛନ୍ତି ଯାହାଙ୍କ ପାର୍ଟିରେ କାମ କରୁଥିଲି ସିଏ ବି ମାଲିକ, ଏବେ ଯାହାଙ୍କ ସହିତ ଅଛି ସିଏ ବି ମାଲିକ, କାହା ବିରୋଧରେ କହିବି? ଯଦି ଉଭୟ ମାଲିକ ଅହଙ୍କାର ଛାଡ଼ିବେ ତାହେଲେ ଗୋଟେ ମିନିଟରେ ବିବାଦର ସମାଧାନ ହେଇଯିବ। ପ୍ରକୃତରେ ଏମିତି ହୁଏ କି କଳାକାରଟିଏ ଅସହାୟ ହେଇପଡେ କି ମାଲିକଙ୍କ ଆଗରେ? କାରଣ ତାର ପରିବାର, ତାର ପେଟ ମାଲିକଙ୍କ ଦରମାରୁ ହିଁ ଚଳେ।
ହଁ, ଯେ ପୀୟୂଷ ଯୋଉ କଥା କହିଲା, ସେ ଠିକ କହିଲା ଯେ ଆଇନର ଆଶ୍ରୟ ନେଇଛନ୍ତି, ଆଇନ ଯାହା ଇଏ କରିବ, ସିଦ୍ଧାନ୍ତ ଦବ, ତାକୁ ସମସ୍ତେ ମାନିବେ। ମୁଁ ଆଉ ଗୋଟେ କଥା କହୁଛି, ସେ ଯୋଉ ଭଲ କଥାଟି କହିଲା, ସେ ବି ମାଲିକ, ଇଏ ବି ମାଲିକ। ଏଇଠି ମୁଁ ଗୋଟିଏ କଥା କହିବି, ମାଲିକ ମାନଙ୍କର ଭିତରେ ସମନ୍ୱୟ ରହିବା ନିହାତି ଦରକାର। ତା ନହେଲେ ଏଇଭଳି ବିବାଦ କେତେ କେତେ ବିବାଦ ଆସିବ। ଏବଂ ଆମର ଏଟା ପୁରା ଟ୍ରାନ୍ସପାରେଣ୍ଟ ହେବା ଦରକାର ଯେ କିଏ କୋଉଠିକି ଯାଉଛି, ସେ ତା ମାଲିକକୁ ପଚାରିବ, ଆଜ୍ଞା ମୁଁ ଆପଣଙ୍କ କଳାକାର ମୋ ପାର୍ଟିକୁ ଆସୁଛି, ଆପଣଙ୍କ କିଛି ଅବଜେକ୍ସନ ଅଛି କି? ସେଇଟା ଭାଇଚାରାର କଥା। ଏବଂ ସେମାନେ ଯଦି
କିନ୍ତୁ ଏ ଭାଇଚାରା ଭିତରେ ବି ଯେତେବେଳେ ବିବାଦ ବଢି ଯାଉଛି ଏବଂ ବ୍ୟତିକ୍ରମ ପୀୟୂଷଙ୍କ କ୍ଷେତ୍ରରେ ହେଲା, ପୂର୍ବରୁ ଏଇଭଳି ଅନେକ କଳାକାର କରିଛନ୍ତି।
କହିବେ, ଧର ପୀୟୂଷ ଯେତିକି ପଇସା ନଉଥିଲା ତା ଦ୍ୱିଗୁଣା ପଇସା ଜଣେ ମାଲିକ ଦେଲେ, ସେ କହିବ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁଛି କି ଯେ ଯେମିତି ଆପଣ କହିଲେ ଯାହା ହଉଛି ଇଏ ବୋଧହୁଏ ଶୁଭଙ୍କର, କାରଣ ଇଏ ଯାହା ନିଷ୍ପତ୍ତି ଆସିବ, କୋର୍ଟଙ୍କ ରାୟ ଆସିବ, ସିଏ ଗୋଟେ ପ୍ରକାର ଆଗାମୀ ସ୍ଥିତି କଣ ହେବାକୁ ଯାଉଛି ତାହା ନିର୍ଦ୍ଧାରଣ କରିବ। କିନ୍ତୁ ଗୋଟେ ଗାଇଡଲାଇନ୍ସ, ଗୋଟେ ରେଗୁଲେସନ, ଗୋଟେ ରୁଲ ବି ଆସିବା ଦରକାର କି ଯେ ଯାତ୍ରା ପାର୍ଟି କେମିତି ଚାଲିବେ, କଳାକାରଙ୍କ ସହିତ କେମିତି ଚୁକ୍ତି ହେବ? ଯେହେତୁ ଏହା କୋଉଠି ନା କୋଉଠି ଠିକଠାକ ନାହିଁ, ଇଏ ବିବାଦ ବଢୁଛି, ଆଗକୁ ବଢିବାର ବି ସମ୍ଭାବନା ଅଛି।
ନିଶ୍ଚୟ ସେଇ ଯୋଉ ନିୟମଟି କରିବ କିଏ? ଏକରେ ଆପଣଙ୍କର କଲଚର ଡିପାର୍ଟମେଣ୍ଟ କରିପାରେ ଗଭର୍ଣ୍ଣମେଣ୍ଟ ତରଫରୁ, ବା ମାଲିକ ସଂଘ ବସିକି ତାଙ୍କର ନିଜର ଗାଇଡଲାଇନ ଗୋଟେ କରିକି ଯୋଉଟାକି ସର୍ବମାନ୍ୟ ହବ ତାହା କରିପାରନ୍ତି। ତ ମୋ କହିବା କଥା ହଉଛି ଯେ ବର୍ତ୍ତମାନ ଏଇ ଯୋଉ ବିବାଦଟି ବର୍ତ୍ତମାନ ବି ଯାଇଛି, ବର୍ତ୍ତମାନ ସେମିତି କିଛି ବହୁତ ମାନେ ଇଏ ହେଇଯାଇନି, ଡେରି ହେଇଯାଇନି। ଯଦି ମାଲିକମାନେ ବସିକି, ସେ ପ୍ରମୋଦ ବାବୁ ହୁଅନ୍ତୁ କି ପାଢ଼ୀ ବାବୁ ହୁଅନ୍ତୁ, ସେମାନେ ଯଦି ବସିକି ଏଟାକୁ ନିଷ୍ପତ୍ତି କରିଦେବେ, ଆମେ କୋର୍ଟରୁ ହୁଏତ ଆମେ ଓହରି ଆସିପାରିବା ଏବଂ ଆମର ଯୋଉ ଭାଇଚାରାର ଜିନିଷଟା ରହିବ ଏବଂ କଳାକାର ମଧ୍ୟ ବଳି ପଡ଼ିବ ନାହିଁ। ତ ସବୁଠୁ ରହୁଛି ଯୋଉ ମାନେ ସମନ୍ୱୟ ଏବଂ ମନ ମିଶିବା, ଆମେ ବେପାର କରିବା, କଳା ପ୍ରଦର୍ଶନ କରିବା, ସବୁ ଠିକ, କିନ୍ତୁ ଗୋଟେ ରୁଲ ରେଗୁଲେସନ ରହିବା ଦରକାର ଏବଂ ଆମେ ଏଇ ନିୟମର ସମସ୍ତେ ଚାଲିବା।
ନିହାତି ଗୋଟେ ନୀତି ନିୟମ ଆସୁ ଏବଂ ଯେମିତି ଆପଣ ମଧ୍ୟ ଇଚ୍ଛା ପ୍ରକାଶ କଲେ ଯେ ମାଲିକ ସଂଘ ବସି ଏ ନୀତି ନିର୍ଦ୍ଧାରଣ କରୁ, ନଚେତ ସରକାର ସଂସ୍କୃତି ବିଭାଗ ମଧ୍ୟ ପଦକ୍ଷେପ ନେଇପାରିବ।
ଏଥିପାଇଁ।
ଏବଂ ଅନ୍ୟପଟେ ଯାତ୍ରା ପାର୍ଟି ମଧ୍ୟରେ ମାଲିକଙ୍କ ଭିତରେ ସେ ସମନ୍ୱୟ, ସେ ଭାଇଚାରାର ମଧ୍ୟ ଆବଶ୍ୟକତା ରହୁଛି। ନହେଲେ ପୀୟୂଷଙ୍କ ଭଳି ହୁଏତ ଆଗକୁ ଅନ୍ୟ କଳାକାର ବି ଏଇଭଳି ଧନ୍ଦି ହେବେ। ମଞ୍ଚ ଚଢିବେ ନା ଚଢିବେ ନାହିଁ, କୋର୍ଟଙ୍କ ରାୟକୁ ସେମାନଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବିଜୟ ଦାସ ଏବଂ ଶ୍ରୀଯୁକ୍ତ ପ୍ରସେନଜିତ ନାୟକ।